କେତେ ଦିନ?
ତମେ ତ ଜାଣିଛ, ଓଡ଼ିଶାରେ ମୋ ପାଇଁ ଚାକିରି ନାହିଁ। ବାହାରେ ଯାଇ କାମ ନ କଲେ ଆମେ ଚଳିବା କେମିତି? ଆଉ ୟାର ଭବିଷ୍ୟତ କେମିତି ଗଢ଼ିବା?
ଏମିତି ଅନେକ ବାପାମାନେ ନିଜ ପିଲାମାନଙ୍କର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ, ଦୁଇ ପଇସା ରୋଜଗାର କରିବା ପାଇଁ ନିଜ ପରିବାରଠୁ ଦୂରରେ ରହି ନିଜ ଆଖିର ଲୁହକୁ ଲୁଚେଇ ରଖୁଛନ୍ତି। ଏମିତି ଅନେକ ଛୁଆମାନେ ନିଜ ବାପାକୁ ଝୁରି ଝୁରି ନିଜ ଆଖିର ଲୁହକୁ ଶୁଖେଇ ସାରିଲେଣି। ଏମିତି ଅନେକ ସ୍ତ୍ରୀମାନେ ପରିବାରର ଖୁସି ପାଇଁ ନିଜ ସୁଖକୁ ତ୍ୟାଗ କରି ସ୍ୱାମୀର ଫେରିବା ବାଟକୁ ଚାହିଁ ବସିଛନ୍ତି। କ'ଣ ଏ ଅପେକ୍ଷାର କେବେ ଅନ୍ତ ଘଟିବ, ନା ସବୁ ସ୍ୱପ୍ନ ଏମିତି ସ୍ୱପ୍ନରେ ରହିଯିବ, ଆଶା ଆଶାରେ ରହିଯିବ? ଯାହା ନହେଲା ବାଲ୍ୟକାଳେ, ତାହା କି ହେବ ବୃଦ୍ଧା ବେଳେ? ଆରେ, ଏତେ ବର୍ଷ ଧରି ରାଜ୍ୟ ସରକାର ଯୋଉଟା କରିପାରିଲେନି, ଆଗକୁ ଆଉ କ'ଣ କରିବେ? ନା, ବହୁତ ହେଇଗଲା 19 ବର୍ଷ। ରାଜ୍ୟ ସରକାର ବଦଳିବା ଦରକାର।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା। ମୋଦିଙ୍କ ସାଥେ ନୂଆ ଓଡ଼ିଶା।